କହୁଛନ୍ତି ଆପଣ ମା? ମୋର କୌଣସି ସ୍ଥାନ ନାହିଁ ଏ ଘରେ, ନା ଏ ଘରେ ଆଉ ନା ମୋ ସ୍ୱାମୀଙ୍କ ହୃଦୟରେ।
ବିନ୍ଦିଆ ରାଣୀ, ଯଦି ସ୍ୱାମୀଙ୍କ ହୃଦୟରେ ଜାଗା ନାହିଁ ନା, ପୁଣି ଏ ଗହଣା କାହିଁକି?
ମା।
ଦେ, ଦେଇ ଦେ।
ମା।
ଠିକ ଅଛି, ଠିକ ଅଛି। ରୁଞ୍ଜନ।
ହଁ ମା।
ଯା, ୟାର ପୁଟୁଳି ନେଇକି ଆସେ।
ହଁ, ମୁଁ ଏବେ ନେଇକି ଆସୁଛି ମା।
ଚାଲ, ବାହାରେ ଘରୁ।
ମୁଁ କାଟିଦେବି ମୋର ବାକି ଜୀବନ ଏ ଘରର ବାହାରେ କୋଉଠି। ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି।
ରହ। ତତେ କଣ ନିମନ୍ତ୍ରଣ ଦେବାକୁ ପଡିବ? ଭାଣିଜୀ ବାହାରି ଗଲା ନା, ତ ଚାଲ। ତୁ ଏଇଠି କଣ କରୁଛୁ? ତୁ ବି ବାହାରେ ଘରୁ।
ବହୁତ ବଢିଆ।
ଜଗନ୍ନାଥ ରକ୍ଷା କରନ୍ତୁ। 4 ଦିନର ତ ଜୀବନ ବାକି ଥିଲା ତୋର। ଆରେ ସ୍ୱାମୀର ଜାତକ ଦୋଷ ଆଜି ନୁହେଁ ତ କାଲିକି ପ୍ରଭାବ ପକେଇଥାନ୍ତା। ଆରେ ସେ ପର୍ଯ୍ୟନ୍ତ ତ ରହିଥାନ୍ତୁ ଗୁଙ୍ଗି କଣ୍ଢେଇ ହେଇ, ଧରି ପକେଇଥାନ୍ତୁ ନିଜ ଶାଶୁର ପାଦ। କିନ୍ତୁ ନାଇଁ, ୟାକୁ ତ ମହାନ ହବାର ଥିଲା, ଚାରି ଲୋକଙ୍କୁ ଉଦ୍ଧାର କରିବାର ଯୋଉ ଥିଲା। ତୋ ପାଇଁ, କେବଳ ତୋ ପାଇଁ ମୋର ଏସି ବାଲା ରୁମ୍ ଚାଲିଗଲା, ଆଉ ଦେଶୀ ଘିଅ ପକା ଖାଇବା, ହାୟ ହାୟ, ସବୁ ଚାଲିଗଲା, ସବୁ ସରିଗଲା।
ଏବେ ଇଏ କେବଳ ଦୁଇ ଚାରି ଜଣଙ୍କର ସ୍ୱର ଉତ୍ତୋଳନ ନୁହେଁ, ଏ କଥା ଗୋଟେ ଆନ୍ଦୋଳନର ରୂପ ନେଇସାରିଛି ଏବଂ ଦେଖିବାର ଅଛି ଯେ ଶସ୍ତା ମଦର ମାମଲାରେ ପ୍ରଶାସନ ପ୍ରକୃତରେ କଣ କରୁଛି।
ଡକ୍ଟର, ସିଏମ୍ ସାର୍।
ତାଙ୍କୁ ପାର୍ସଲ ପାରାଲିସିସ୍ ଆଟାକ୍ କରିଛି। ଶରୀରର ଅଧା ଭାଗ ସମ୍ପୂର୍ଣ୍ଣ ଜଡ଼ ହେଇଯାଇଛି, କେବଳ ଡାହାଣ ହାତ କାମ କରୁଛି।
ଆଉ ସେଇ ଡାହାଣ ହାତରେ ସେ ସିଏମ୍ ଆମର ଯୋଜନାରେ ପାଣି ପୂରେଇ ଦେଲା। ବୁଝିପାରିଲନି? ସେ ବୁଢ଼ାକୁ ପାରାଲିସିସ୍ ହେଇଛି, ଆଉ ତଥାପି ବି ସେ ଗୋଟେ ହାତରେ ସାଇନ୍ କରିକି ଡ୍ୟାମ୍ର ପ୍ରୋଜେକ୍ଟ କ୍ୟାନସେଲ୍ କରିଦେଲା। ନିଅ ଏବେ ନାଚ ତାତା ଥେଇୟା। କିନ୍ତୁ ମୁଁ ବି ଚୁପଚାପ ଜମା ବି ବସିବିନି। ପାର୍ଟି ଲୋକଙ୍କୁ ପ୍ରବର୍ତ୍ତାଇବି ଯେ ଆଗାମୀ ସିଏମ୍ ମତେ ଘୋଷିତ କରନ୍ତୁ ବୋଲି, ତେବେ କାମ ହେଇପାରିବ, ନହେଲେ ସବୁ ମୋଡ଼ରେ ଗାଡ଼ି ଅଟକିଯିବ। କିଛି ତ ଜବରଦସ୍ତ କରିବାକୁ ହିଁ ପଡ଼ିବ।
ଆପଣ ବି ବୁଝିପାରୁଥିବେ ସାର୍ ଯେ ଏମିତି ଅବସ୍ଥାରେ ଶାସନ ସମ୍ଭାଳିବା ଆପଣଙ୍କ ପାଇଁ କଷ୍ଟ ହେବ। ମୁଁ ତ କହୁଛି ଯେ ଆପଣ ନିଜର ଜଣେ ଉତ୍ତରାଧିକାରୀ ଘୋଷିତ କରିଦିଅନ୍ତୁ।
ମୁଁ ବି ଏଇ କଥା ସହିତ ସହମତ ସିଏମ୍ ସାର୍। ଆପଣଙ୍କୁ ହିଁ ଚୟନ କରିବା ଉଚିତ ଯେ ଆପଣଙ୍କର ଅନୁପସ୍ଥିତିରେ ସିଏମ୍ କିଏ ହେବେ। କୌଣସି ଏମିତି ବ୍ୟକ୍ତି ଯାହାଙ୍କର ସଚୋଟତା ଉପରେ ଆପଣଙ୍କର ତିଳେ ତିଳେ ବି ସନ୍ଦେହ ନଥିବ। କେହି ଏମିତି ଯିଏ ଆପଣଙ୍କର ସେବା କରୁଥିବ, କେହି ଏମିତି ଯାହାଙ୍କର ଚିନ୍ତାଧାରା ସହିତ ଆପଣଙ୍କର ଚିନ୍ତାଧାରା ମିଶୁଥିବ, ଅବା କେହି ଏମିତି ଯାହାଙ୍କୁ ଆସନ ସମର୍ପିତ କରି ଆପଣ ନିଶ୍ଚିତ ହୋଇଯିବେ। ଆପଣଙ୍କୁ ଏହି ନିଷ୍ପତ୍ତି ନେବାକୁ ପଡ଼ିବ ସିଏମ୍ ସାର୍, ଏବଂ ଆପଣଙ୍କର ଏହି ନିଷ୍ପତ୍ତିକୁ ଆମ ସମସ୍ତଙ୍କୁ ମାନି ନେବାକୁ ହେବ। ଆପଣ ହିଁ କୁହନ୍ତୁ ଯେ ଆପଣ କାହାକୁ ଚୟନ କରିବେ।
ଜଗନ୍ନାଥ ରକ୍ଷା କରନ୍ତୁ। ଆରେ ଠିଆ ହେଇଛୁ କାହିଁକି? ଚାଲ ନା, 10ଟା ବେଳର ବସ୍ ମିଳିଯିବ। ଆରେ ଚାଲ, ଚାଲୁନୁ ତୁ। ଆରେ ଠିଆ ହେଇଛୁ କାହିଁକି ଏଠି? ମନ ତ କହୁଛି ତତେ ଏଇଠି ହିଁ ଛାଡ଼ି ଦେଇ ଚାଲିଯିବି, କିନ୍ତୁ ସେ ଯୋଉ ତ ଗାଁରେ ବସିଛନ୍ତି ନା ତୋ ମାମୁଁ, ସେଠି ତାଣ୍ଡବ କରିଦେବେ ଯଦି ମୁଁ ତତେ ନ ନେଇକି ଗଲି ତ। ଚାଲ ଚାଲ ଏବେ ଚାଲ।
ମୁଁ ଅଭୟ ବାବୁଙ୍କୁ ଦେଖା ନ କରି ଯିବିନି।
କଣ କଣ କହିଲୁ? କାହାକୁ ଦେଖା ନ କରି?
ଅଭୟ ବାବୁଙ୍କୁ।
ପାଗେଳି ହେଇଯାଇଛୁ ନା କଣ? ଶୁଣି ପାରିଲୁନି ତୋ ଶାଶୁ ମା କଣ କହିଲେ? ଅଭୟ ବାବୁ ତତେ ତାଙ୍କ ଜୀବନରେ ଚାହୁଁନାହାନ୍ତି। ଏବେ ମୋ ସହିତ ଚାଲ।
ମୁଁ ଅଭୟ ବାବୁଙ୍କର ପାଦ ନ ଛୁଇଁ ଲକ୍ଷ୍ନୌ ଛାଡ଼ିକି ଯିବିନି।
ଏବେ କୋଉଠିକି ଯିବୁ ତୁ ଅଭୟ ବାବୁଙ୍କୁ ଦେଖା କରିବାକୁ?
ଡାକ୍ତରଖାନା।
ତୁ ସତରେ ପାଗେଳି ହେଇଯାଇଛୁ ବିନ୍ଦିଆ, ମତି ଭ୍ରମ ହେଇଯାଇଛି ତୋର। ତୋର ଯାହା କରିବା କଥା କର, ମୋର ଏଠି ଏଇଠି ରହିଥା। ଯା, ତୁ ଯୁଆଡେ ଯାଉଛୁ ଯା, ମୁଁ ଯାଉଛି ଗାଁକୁ।
କିଛି ଖାଇବାକୁ ଦେଇଦିଅ ମା, କେତେ ଦିନରୁ କିଛି ଖାଇନି।
ମୋ ପାଖରେ ଦବାକୁ ତ ମୋ ପାଖରେ ତ ବସ୍ ଗୋଟେ ଛୋଟ ମିଠା ଖଣ୍ଡ ଅଛି। ସେଇ ଛୋଟିଆ ଖଣ୍ଡ ମୋ ପାଇଁ ଅମୃତ ଠାରୁ କମ୍ ନୁହେଁ। ଭୋଳାନାଥ ଚାହିଁବେ ତ ଏଥିରେ ଆପଣଙ୍କର ବହୁତ ଦିନର ଭୋକ ମେଣ୍ଟିଯିବ। ମନେ ରଖିବେ ମଉସା, ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି।
ମା, ତମେ ଠିକ ଅଛ ନା?
ହଁ।
ମୁଁ ଆଶୀର୍ବାଦ ଦଉଛି ତମକୁ ମା। ଦେଖିବ, ଏବେ ଆଗକୁ ସବୁ ଭଲ ହିଁ ଭଲ ହବ।
ଆମେ ସମସ୍ତେ ଆପଣଙ୍କ ପାଖରେ ଅଛୁ ସିଏମ୍ ସାର୍। ବାସ୍ ଆପଣ ଆଙ୍ଗୁଠି ଉଠେଇ ଦିଅନ୍ତୁ ଆଉ କହିଦିଅନ୍ତୁ ସମସ୍ତଙ୍କୁ ଯେ ଆପଣ ନୂଆ ସିଏମ୍ କାହାକୁ କରିବାକୁ ଚାହୁଁଛନ୍ତି।
ସିଏମ୍ ସାର୍ଙ୍କର ଅବସ୍ଥା ଅଧିକ ଖରାପ ହେଇଗଲାଣି, ଆଉ ଏ ପାର୍ଟିର ନେତାମାନେ ସବୁଆଡ଼େ ଘେରି ଯାଇଛନ୍ତି। କିଏ ଏମାନଙ୍କୁ ଭିତରକୁ ଆସିବାକୁ ଦେଲା?
ମୁଁ ଦେଖୁଛି ସାର୍।
କେମିତି ଯିବି ତାଙ୍କ ପାଖକୁ, ତାଙ୍କ ପାଦ ଛୁଇଁବା ପାଇଁ?
ଲାଗୁଛି ମୋ ଭାଗ୍ୟରେ ଏଇଆ ହିଁ ଲେଖା ଅଛି। ଦୂରରୁ ହିଁ ପ୍ରଣାମ କରିଦଉଛି। ଅତି କମରେ ମତେ ୟାଙ୍କର ଦେଖା ତ ମିଳିଗଲା। ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି।
ଇଏ hospital, it's not the bloody playground.
କେଜାଣି ଆଉ କେବେ ଦେଖା ହବ କି ନାହିଁ। ଏବେ ତ କୌଣସି ଚମତ୍କାର ହିଁ ମତେ ତମ ପାଖକୁ ନେଇ ଆସିପାରିବ।